ଦେଖନ୍ତୁ, ସେ ତ ପୁରା ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ ଏବଂ ଓଡ଼ିଶାର ଯେତିକି ଜଣ ମାନେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବା କଥା, ସେ ଅନୁଯାୟୀ ତାଠୁ ଅଧିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ପ୍ରତିନିଧିତ୍ୱ ଦେଇଛନ୍ତି। ଏବଂ ଭାରତବର୍ଷର ସମସ୍ତ ଯୋଉ ବିଭାଗ ଗୁଡ଼ିକୁ ବିଭିନ୍ନ ରାଜ୍ୟ ଅପେକ୍ଷା କରେ, ସେ ରାଜ୍ୟଗୁଡ଼ିକ ସେ ତାଙ୍କ ଇଚ୍ଛା ବାଦ ବି ଓଡ଼ିଶା ପ୍ରଦେଶକୁ ସେଭଳି ବିଭାଗ ବି ଦେଇ ଓଡ଼ିଶାର ଗୁରୁତ୍ୱ, ଓଡ଼ିଶାର ଯୋଉ ଆବଶ୍ୟକତା ତାକୁ ପୂରଣ କରିବା ପାଇଁ ସବୁ ପ୍ରକାର ସହଯୋଗିତା ଯୋଉଟା କରିବା କଥା, ସେ କଥା ପ୍ରଧାନମନ୍ତ୍ରୀ କରିସାରିଛନ୍ତି। ତେଣୁକରି ଆଗକୁ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ଇଚ୍ଛା ଥିବ କେନ୍ଦ୍ର ସରକାର, କେନ୍ଦ୍ରୀୟ ଦଳର ଏବଂ ପ୍ରଧାନମନ୍ତ୍ରୀଙ୍କର, ସେ ବାବଦରେ କରିପାରିବେ। ସେଟା ପୁରାପୁରି ତାଙ୍କର ପ୍ରେରୋଗେଟିଭ। ମୁଁ ଭାବୁଛି ସେ ବାବଦରେ ଗୋଟିଏ ଶବ୍ଦ ବି କୌଣସି ମନ୍ତବ୍ୟ ଦେବାର ଅଧିକାର ନା ଆମର ଅଛି, ନା ସେ ବାବଦରେ କୌଣସି ମନ୍ତବ୍ୟ ଦେବା ସମୀଚୀନ ବି ହେବ। 2023 ଆମ ପାଇଁ ନିଶ୍ଚିତ ଭାବରେ ଏକ କାମ ଦୃଷ୍ଟିରୁ, ରାଜନୈତିକ ସଂରଚନା ଦୃଷ୍ଟିରୁ, ସାଂଗଠନିକ ଦୃଷ୍ଟିରୁ ଏକ ଚ୍ୟାଲେଞ୍ଜର ବର୍ଷ ରହିବ। ଏଇଥିପାଇଁ ଗୋଟେ ନିଷ୍କର୍ମା ଅକର୍ମା ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିବାର ସ୍ଥିତିକୁ ଆସିବା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ ପ୍ରକ୍ରିୟାକୁ ଲୋକଙ୍କ ସହିତ ତାଳ ଦେଇକି ସଂଗଠନ ତିଆରି କରିବା, ରାଜନୈତିକ ସଂରଚନା ତିଆରି କରିବା, ଆନ୍ଦୋଳନ ଆରମ୍ଭ କରିବା, ଇଏ ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିସାରିଛି ଏବଂ ତାକୁ ଆହୁରି ଶାଣିତ ଭାବରେ, ଆହୁରି ବ୍ୟାପକ ଭାବରେ, ଆହୁରି ବିସ୍ତାରିତ ଭାବରେ ତାକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ନେଇକି ଚାଲିବୁ। ଏବଂ ଓଡ଼ିଶାର ଯୋଉ ବିକାଶର ଇଣ୍ଡେକ୍ସରେ, ଭାରତବର୍ଷର ବିକାଶର ଇଣ୍ଡେକ୍ସରେ ଓଡ଼ିଶା ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ନିମ୍ନଗାମୀ ହେବା ଆରମ୍ଭ କରିଛି, ଇଏ ନିଶ୍ଚିତ ଭାବରେ ଆମ ପ୍ରଦେଶ ପାଇଁ, ଆମ ଓଡ଼ିଆ ଲୋକଙ୍କ ପାଇଁ ଏକ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁକରି ତାକୁ ନିରାକରଣ ଗୋଟିଏ ରାସ୍ତା ହେଉଛି ଯେ ସରକାରଙ୍କର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ କହନ୍ତି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ରାଜ୍ୟରେ ବିଜେପିର ସରକାର, ଇଏ ନିଶ୍ଚିତ ଏକ ଡବଲ ଇଞ୍ଜିନ ସରକାର। ଆ ପାଇଁ ଆବଶ୍ୟକତା ଅଛି ଓଡ଼ିଶାର ବିକାଶକୁ ଆଉ ଥରେ ସ୍ରୋତସ୍ୱିନୀ କରିବା ପାଇଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଏଠି ସରକାର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ସରକାର ପରିବର୍ତ୍ତନ ପାଇଁ ଯାହା ଯାହା ଚ୍ୟାଲେଞ୍ଜ ଅଛି ତାକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ସେଇଥିପାଇଁ 2023 ନିଶ୍ଚିତ ଭାବରେ ଏକ ଘଟଣାବହୁଳ ବର୍ଷ ହେବ। ସେ ନିଶ୍ଚିତ ଭାବରେ ଆଣିବେ ଏବଂ ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବି ସେ କଥାରେ ପୁରାପୁରି ଭାବରେ ତାଙ୍କ ଷଡ଼ଯନ୍ତ୍ରର ଖୁଲାସା କରିବ ଏବଂ ସାଧାରଣ ଲୋକ ବି ତାଙ୍କର ସେ ସବୁ ଷଡ଼ଯନ୍ତ୍ର ଗତ ନିର୍ବାଚନକୁ ହାତେଇବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯୋଜନା କରିକି ଆରମ୍ଭ କଲେ ଏବଂ ତାପରେ ସେ ଯୋଜନା ଗୁଡ଼ିକ ବନ୍ଦ କଲେ, ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ସାଧାରଣ ଲୋକ ଓଡ଼ିଶା ପ୍ରଦେଶର ବୁଝି ସାରିଛନ୍ତି। ତେଣୁକରି ଆଉ ପ୍ରହେଳିକା ଯେତେ ତିଆରି କଲେ ବି ଲୋକେ ସେଥିରେ ପ୍ରହେଳିକାରେ, ଅନ୍ତତଃ ପ୍ରହେଳିକାର ଜାଲରେ ପଡ଼ିବାର ଅବସ୍ଥା ନାହିଁ।